ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କ୍ରିସ୍ପି ହୋଟେଲ ଦୋସା ପରି ଦୋସା ପ୍ରସ୍ତୁତ କରିବା। ଚାଲନ୍ତୁ, ପ୍ରଥମେ ଗୋଟେ ବାଉଲରେ 4 କପ୍ ଚାଉଳ, ହାଫ୍ କପ୍ ଚଣା ଡାଲି, ହାଫ୍ କପ୍ ବିରି ଡାଲି, ଗୋଟେ ଚାମଚ ମେଥି ପକାଇ ପାଣି ପକାଇ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ପାଣି ପକାଇ 7ରୁ 8 ଘଣ୍ଟା ଭିଜାଇ ରଖିବା। 8 ଘଣ୍ଟା ପରେ ହାଫ୍ କପ୍ ଚୁଡ଼ା ଭଲ ଭାବରେ ଧୋଇ ଭିଜା ହେଇଥିବା ବିରି ଚାଉଳରେ ମିଶାଇ ନେବା। ଏବେ ଜାର୍ରେ ପକାଇ ଅଳ୍ପ ଟିକେ ପାଣି ପକାଇ ଗ୍ରାଇଣ୍ଡିଙ୍ଗ କରି ନେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ଦସ୍ତାରେ ବାହାର କରି ନେବା। ବାକି ବିରି ଚାଉଳ ବାଟି ମୁଁ ଦୁଇଟି ଜାଗାରେ ବାହାର କରି ନେଇଛି। ଏବେ ଆକୁ ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ 9ରୁ 10 ଘଣ୍ଟା ରଖିବା। ଦେଖନ୍ତୁ, 10 ଘଣ୍ଟା ପରେ ବିରି ବଟା କେତେ ବଢ଼ିଆ ସେ ଫୁଲି ଆସିଛି। ଏବେ ୟାକୁ ଗୋଟେ ଡିରେକ୍ସନରେ ମିଶାଇ ନେବା। ମୁଁ ଏଥିରୁ 10 ବେଲା ବାହାର କରି ନେଲି। ବାକି ବିରି ବଟାକୁ ଫ୍ରିଜରେ ରଖି ଯେବେ ଚାହିଁବା ସେବେ ଦୋସା ପକାଇ ପାରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, କଲର୍ ଆସିବା ପାଇଁ ଗୋଟେ ଚାମଚ ଚିନି, 2 ଚାମଚ ସୁଜି ପକାଇ ଭଲ ଭାବରେ ମିଶାଇ ନେବା। ବେଶୀ ମୋଟା ବେଶୀ ପତଳା ନ କରି ପାଣି ପକାଇ ମିଶାଇ ନେବା। ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ 10 ମିନିଟ୍ ରଖିବା। 10 ମିନିଟ୍ ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ଗ୍ୟାସ୍ ଅନ୍ କରି ଦୋସା ତାୱା ବସାଇ ଗ୍ୟାସ୍ ହାଇ ଫ୍ଲେମ୍ରେ ଗରମ ହେବାକୁ ଦେବା। ଗରମ କମିବା ପାଇଁ ଅଳ୍ପ ଟିକେ ପାଣି ସ୍ପ୍ରେଡ୍ କରି କଟନ୍ କପଡ଼ାରେ ପୋଛି ନେବା। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଗୋଟେ ବେଲା ବିରି ବଟା ପକାଇ ପତଳାରେ ଚାରିଆଡ଼େ ସ୍ପ୍ରେଡ୍ କରି ନେବା। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଉପରେ ତେଲ ଲଗାଇ ଦୋସା ସିଝିବାକୁ ଦେବା। ଦେଖନ୍ତୁ, ଏବେ ଦୋସା ପୋଡ଼ି ଲାଲ ହେଲାଣି। ଆ ଉପରେ ପତଳା ଲମ୍ବା କଟା ପିଆଜ, ଆଳୁ ମସଲା ପକାଇ ଦୋସା ବାହାର କରି ନେବା।
ସେମ୍ ପ୍ରୋସେସ୍ରେ ପୁଣି ଥରେ ଦୋସା ପକାଇ ନେବା। ମୁଁ ଆଗରୁ ଆଳୁ ମସଲା ପ୍ରସ୍ତୁତ କରି ନେଇଥିଲି। ଆପଣ ଚାହିଁଲେ ଆଳୁ ମସଲା ଦେଇପାରିବେ, ନଚେତ୍ ଖାଲି ସେମିତି କରିପାରିବେ। ଗରମ ଗରମ ଦୋସା ସହିତ ଚଟଣି, ଚଣା ତରକାରୀରେ ଖାଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ।